ଗୋଟେ କ୍ୟୁଟ୍ ମାଙ୍କଡ଼ ଦେଖ, ଏଇଟା କେମିତି ଚାଲି ଚାଲି ଆସିଛି ଗାଡ଼ି କାଚ ଆଗରେ। ଏଇଟା ଗୋଟେ ମାଙ୍କଡ଼ ବସିଛି ଚଣା ଖାଇବ ବୋଲି। ଇଏ ଗୋଟେ ଗଛରେ ଚଢ଼ିକି ଅନେଇକି ରହିଛି କେତେବେଳେ ମୋତେ ଦେବେ ବୋଲି। ଏଇଟା ଗୋଟେ ଚଢ଼ୁଛି, ଦେଖ କେମିତି କେତେ ମଜା ଲାଗୁଛି ଦେଖ। ଏଇ ଚଣା ଖାଇବୁ? ଆ। ଚଣା ଖାଇବା ପାଇଁ ମାଙ୍କଡ଼ଟା ଚାଲି ଆସିଛି ମୋ ପାଖକୁ। ଦେଖ, ସବୁବେଳେ ତ ମୋତେ ଭାରି ଖୁସି ଲାଗେ। ଯେତେ ଜୀବ ଅଛନ୍ତି, ସବୁ ଜୀବ ଭିତରେ ମାଙ୍କଡ଼ ଏମିତି ଗୋଟେ ଜୀବ, ତାକୁ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ। ସେ କେମିତି ଦୌଡ଼ିବ, ଚାଲିବ, ସବୁ କଥା ତାର ଭଲ ଲାଗେ। ଇଏ ବି ବସିଛି ଆସିକି ଖାଇବ ବୋଲି। ଆଉ ମୁଁ ତ ସଟର ଫଟର ସବୁ ଉଠେଇକି ବସିଛି, କାଳେ ଗାଡ଼ି ଭିତରେ ପଶିଯିବେ ବୋଲି।
ଚଣା ଦେଖ, ଚଣା।
ଥରେ ସେଭଳିଆ ସଟର ଖୋଲା ଥିଲା, ଆସିଲା ସେ ପଲିଥିନ୍ଟାକୁ ଧରିକି ପଳେଇଲା ଗୋଟେ ବୁଢ଼ା ମାଙ୍କଡ଼। ସେଥିପାଇଁ ମୁଁ ସଟର ଉଠେଇକି ରଖିଛି। ଇଏ ସବୁ ଆସିଗଲେଣି ବର୍ତ୍ତମାନ ଖାଇବା ପାଇଁ। ଆଉ ଚାଲ, ତାଙ୍କୁ ଟିକେ ଖାଇବାକୁ ଦେବା। ଚଣା ଖାଇବା ପାଇଁ ତାମାନେ ବହୁତ ଭଲ ପାଆନ୍ତି। ଦେଖ ଯେ ମୁଁ ଚଣା ସବୁ ତଳକୁ ପକାଇ ଦେଉଛି, ସେମାନେ ସବୁ ଖାଉଛନ୍ତି କେତେ ଖୁସି ହେଇକି। ଦେଖ, ପୁରା ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଯେତେ ଜିନିଷ ଦିଅ ତୁମେ, କଦଳୀ ଦିଅ, ବିସ୍କୁଟ୍ ଦିଅ, ଯାହା ବି ଦିଅ, ଫଳ ସବୁ ଭିତରେ ସେମାନେ ଚଣାକୁ ଭାରି ପସନ୍ଦ କରନ୍ତି। ଦେଖ କେତେ ଖୁସି ହେଉଛନ୍ତି ସେମାନେ। ଆଉ ମୁଁ ଉପରେ ଅଛି। ଆଉ ଗୋଟେ ଗୋଟେ ମାଙ୍କଡ଼ ଆସୁଛନ୍ତି ଝାମ୍ପି ନେବେ ବୋଲି, ସେ ପଲିଥିନ୍ ସହ ନେଇଯିବେ ବୋଲି ଆସୁଛନ୍ତି। ତେଣୁକରି ମୁଁ ଆଉ ତଳକୁ ଓହ୍ଲଉନି। ଆଉ ଦେଖ କେମିତି ସେମାନେ ସବୁ ଖାଉଛନ୍ତି, ଭାରି ଖୁସି ହେଉଛନ୍ତି। ଆଉ ଯଦି ଆପଣମାନଙ୍କୁ କେତେବେଳେ ମାଙ୍କଡ଼ ଦେଖିବା ପାଇଁ ଇଚ୍ଛା ହେବ, ତ ଯେତେବେଳେ ଘାଟି ଜାଗାରେ ଯାଉଥିବେ, ବିଶେଷ କରି ଆପଣଙ୍କର କାଞ୍ଜିପାଣି ଘାଟି, ବାଙ୍ଗିରିପୋଷି ଘାଟି, ଶରତ ଘାଟି, ଆମର ଓଡ଼ିଶା କଥା କହୁଛି। ଏଟା ଦେଖ, ଗୋଟେ ଗଛରେ ଚଢ଼ିକି ଅଛି କେମିତି ଛୋଟ ମାଙ୍କଡ଼ଟିଏ, ଦେଖିବା ପାଇଁ କେତେ ସୁନ୍ଦର। ସିଏ ବି ଅନେଇଛି ମୋ ଭାଗ କାଳେ କେତେବେଳେ ପଡ଼ିବ ବୋଲି, କାହିଁକିନା ବଡ଼ ମାଙ୍କଡ଼ ସେ ଦେଖିକି ଡରିକି ଯାଉନି। ଗଛ ଉପରେ ଚଢ଼ିଥିଲା, ଏ ଯେଉଁ ଓହ୍ଲଉଛି ଧୀରେ ଧୀରେ। ଦେଖ, ଏଇ ଡେଇଁକି ପଳେଇଲା। ସବୁ ଯେତେ ବୁଢ଼ା ମାଙ୍କଡ଼ ଥାନ୍ତି, ସେମାନେ ସବୁ ସମସ୍ତଙ୍କୁ ଡରେଇକି ରଖିଥାନ୍ତି, ତେଣୁକରି ସେ ପାଖକୁ ଆସୁନି। ଏଇ ଦେଖ, ବୁଢ଼ା ମାଙ୍କଡ଼ କେମିତି ଏକୁଟିଆ ସବୁ ଖାଇଦେଉଛି, ଆଉ କାହାକୁ ଦେଉନି। ପୁରା ଖୁଣ୍ଟି ଖୁଣ୍ଟି ଖାଉଛି। ଅନ୍ୟ ମାଙ୍କଡ଼ମାନେ ଭୟରେ ତା ପାଖକୁ ଆସୁନାହାନ୍ତି, ବେଳେବେଳେ ଆସୁଛନ୍ତି। ଏଇ ଦେଖ, ଚଣା ମୁଁ ଆଉ କିଛି ପକେଇଦେଲି।
ଖାଇବୁ?
ପୁଣି ସେମାନେ ପୁଣି ଏକାଠି ହେଉଛନ୍ତି। ଦେଖ, ସମସ୍ତେ ଆସିକି ଗଛ ଏଇଟା ଓହ୍ଲେଇଲା, ଗଛରୁ ଆସିଲା ଛୋଟ ମାଙ୍କଡ଼ଟା, ସିଏ ବି ସବୁ ଖାଉଛନ୍ତି। ଏଇଟା ଗୋଟେ ଦେଖ, ଚଢ଼ି ଆସିଛି ଗାଡ଼ି ଉପରେ, ଏଇ ଚଢ଼ିଗଲା। ଇଏ ଆସିକି ସେ ଡୋର୍ ସାଇଡ଼୍ରେ ମାଗୁଥିଲା ଖାଇବା ପାଇଁ। ମୁଁ ତ ମୁହଁ ବାହାରକୁ ବାହାର କଲି, ନହେଲେ ସେ ଛଡ଼େଇକି ନେଇଯାଇଥାନ୍ତା। ଆଉ ଭାରି ଖୁସି ଲାଗିଲା। ସବୁବେଳେ ତ ମୋତେ ମାଙ୍କଡ଼ମାନଙ୍କୁ ଯାହାହେଲେ ଖାଇବା ପାଇଁ ଭାରି ଭଲ ଲାଗେ। ଦେଖ କେତେ ମେଞ୍ଚା ହେଇଗଲେଣି, ସମସ୍ତେ ଏକାଠି ଆସିକି ପହଞ୍ଚିଗଲେଣି। ଇଏ ଦୁଇଟା କୁନି ମାଙ୍କଡ଼ ଦେଖ କେମିତି ଡୁଙ୍ଗୁଛନ୍ତି ଆସି କାଚ ବାଟେ ମୋତେ ଦିଅ ବୋଲି। ଏଟା ମାଟା ବୋଧେ ଏଇଟା, ସେ ଆସିକି ବସିଯାଇଛନ୍ତି। ଏଇଟା ଗୋଟେ ଦେଖ ଡୁଙ୍ଗିଛି ଏପଟେ। ସିଏ ଭାବୁଛି ମୋତେ ଏଇପଟେ ଦେଇ ଦିଅନ୍ତେ କି ମୁଁ ଖାଇକି ପଳାନ୍ତି, କିନ୍ତୁ ସେମିତି ତ ଦେଇ ହେବନି, କାଚଟା ଅଛି। ଦେଖ, ଏଇ ଦେଖ, ଏଇଟା ଗୋଟେ କୁନି ମାଙ୍କଡ଼, କ୍ୟୁଟ୍ ମାଙ୍କଡ଼ ଗୋଟେ ଆସିଛି ଭାରି। ଓ, ତା ଭାଇଟା ବୋଧେ ଏଇଟା। ଦୁଇଟା ଥର ଆସିକି ସବୁ ମାଗୁଛନ୍ତି କେମିତି ଏଇଟା ଗୋଟେ ଅଛି ଏପଟେ। ଆଉ ମୁଁ ତାକୁ କିଛି ବିସ୍କୁଟ ଦେବା ପାଇଁ ଚାହିଁଲି। ଏଇ ବିସ୍କୁଟ ଖାଇବୁ? ନେ ନେ ନେ, ଧର। ଏଇ ଦେଖ, ହାତ ବଢ଼ିଲା, କାଚ ବାଟେ ଆଉ ସେ ନେଇପାରିବ କି? ନେଇପାରୁନି। ଏଟା ଗୋଟେ ଦେଖ, ଚାଲା, ଦେଖ କେମିତି ସେ ଚାଲି ଚାଲି ଆସୁଛି। ଆଉ ମୁଁ ତାକୁ ବିସ୍କୁଟ ଖୋଲିକି ବି ଦେଲି, କିନ୍ତୁ ବିସ୍କୁଟ ଅପେକ୍ଷା ସେମାନେ ଚଣାକୁ ବେଶୀ ପସନ୍ଦ କରନ୍ତି। ଏଇଟା ଦେଖ, ଏଇ ଦେଖ, ବିସ୍କୁଟ ତାକୁ ଦେଉଛି, ସେ କାଚ ବାଟେ ଧରିବା ପାଇଁ ଚେଷ୍ଟା କରୁଛି। କାଚ ବାଟେ ଧରିପାରିବ କି? ଧରିପାରୁନି। ତାପରେ ମୁଁ ବାଧ୍ୟ ହେଇକି ଡୋର୍।